Subscribe our channel Street Food Finder and hit the bell icon to get in touch with our latest videos.
Hello guys, I'm Bijan,
Hello guys, I'm Suresh. Welcome to another fresh episode of Street Food Finder.
Street Food Finder.
ସନ୍ଧ୍ୟା ସମୟ ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚୁ। ମାନେ ଜଳଖିଆ ଖାଇବା ସମୟଟା, ଇଭିନିଂ ଟାଇମ୍ରେ ସ୍ନାକ୍ସ ମାନେ ଯେଉଁ ଖୋଜନ୍ତି, ବେସିକାଲି ଏଠି ସମୋସା ଯେହେତୁ ଗୋଟେ ବଢ଼ିଆ ଜିନିଷ, ସମୋସା ଖାଇବାକୁ ଭଲ ପାଆନ୍ତି ଲୋକମାନେ। ଓଡ଼ିଶାର ଟେଷ୍ଟ ନହେଲେ ବି ବାହାର ଜିନିଷ ହେଲେ ବି ସମୋସା ବର୍ତ୍ତମାନ ସବୁଆଡ଼େ ପ୍ରିୟ। କିନ୍ତୁ ଏମିତି ଗୋଟେ ୟୁନିକ୍ ଜାଗାରେ ପହଞ୍ଚୁଛୁ। ପଛପଟେ ଦେଖିନ୍ତୁ, ସମୋସା କିଙ୍ଗ ଲେଖା ହେଇଛି ନାଁ ଯାର। ଆଉ ଯିଏ ଓନର୍ ସେ ହେଉଛନ୍ତି MBA pass out. ଆମେ କହିପାରିବା MBA ସମୋସା ବାଲା।
ଏ ସମୋସା ବାଲା।
15ରୁ 16 ପ୍ରକାର ସମୋସା,
ପ୍ରକାର ସମୋସା ଏଠି ମିଳେ, ଭେଜରେ ଆଉ ନନ୍ ଭେଜରେ ଅଛି,
ଭେଜ୍ ବି ଅଛି, ନନ୍ ଭେଜ୍ ବି ଅଛି। ଭେଜ୍ରେ ସବୁ କ'ଣ କ'ଣ ଅଛି, ନନ୍ ଭେଜ୍ ସବୁ କ'ଣ କ'ଣ ଅଛି?
ଯେମିତି ଚିକେନ ସମୋସା, ମଟନ ସମୋସା, ପ୍ରନ୍ ସମୋସା, ଫିସ୍ ସମୋସା, ଏସବୁ ନନ୍ ଭେଜ ରହିଲା
ହଁ, ଫିସ୍ ସମୋସା ଅଛି, ଏସବୁ ନନ୍ ଭେଜ୍ ରହିଗଲା। ଆଉ ଚିକେନ୍ ପିଜା ସମୋସା ବି ସବୁ ଅଛି ସବୁ ଆଉ ଭେଜ୍ରେ ସବୁ ପନିର, ମସରୁମ୍, ବହୁତ ପ୍ରକାର ଆଇଟମ୍।
ମିଳୁଛି।
ଆମେ କହିପାରିବା 15ରୁ 16 ପ୍ରକାର ଆଇଟମ୍।
ବହୁତ ବହୁତ ପ୍ରକାର ଭେରାଇଟି ମିଳୁଛି, 16 ପ୍ରକାର ଆଇଟମ୍ ଆପଣଙ୍କୁ ମିଳୁଛି।
ପର୍ଟିକୁଲାରଲି ଯେଉଁମାନେ ସମୋସା ଲଭର କିମ୍ବା ଇଭିନିଂ ସ୍ନାକ୍ସ ଏଠି କରିବା ପାଇଁ ଚାହୁଁଛନ୍ତି, ଭେରାଇଟି ପୁଣି ସମୋସାର ଭେରାଇଟି, ତ ଆସିକି ଏଠି ନିହାତି ଟ୍ରାଏ କରନ୍ତୁ। ଆଉ ନିହାତି ବହୁତ ଫ୍ରଣ୍ଟ ପ୍ଲେସ୍, ବେଶୀ ମାନେ ଆଡ୍ରେସ୍ ଖୋଜିବାକୁ ପଡ଼ିବନି।
ଏଠିକି ଆସିବେ କେମିତି?
ଆଚାର୍ଯ୍ୟ ଛକରୁ ଆପୋଲୋ ଆଡ଼କୁ ଗଲା ବେଳକୁ ଜଷ୍ଟ 100 ମିଟର୍ସ ଆଗରେ
ପଠାଣି ସାମନ୍ତ ପ୍ଲାନେଟୋରିୟମ ପାଖରେ
ପଠାଣି ସାମନ୍ତ ପ୍ଲାନେଟୋରିୟମ ପାଖରେ ଆପଣଙ୍କୁ ମିଳିଯିବ ସମୋସା କିଙ୍ଗ।
କିଙ୍ଗ।
ବେଶୀ ଖୋଜିବାକୁ ତାମଝାମ କରିବାର ନାହିଁ। 15-16 ପ୍ରକାର ସମୋସା ଅଛି, ଯେଉଁଟା ଇଚ୍ଛା ଚୁଜ୍ କର, ସେଇଟା ଖାଇକି ଯାଅ। ବହୁତ ରିଜନେବଲ୍ ପ୍ରାଇସ୍ରେ, ବେଶୀ ହାଇ ପ୍ରାଇସ୍ ବି ନୁହଁ, ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ ୱର୍ଦି କି ହଁ, ଆପଣ ଆସିଲେ ଗିଲ୍ଟି ଫିଲ୍ କରିବେନି ଯେ ନା ଏଇଠି ଆମେ ଆସିଲୁ କ'ଣ ଫାଲତୁ ଖର୍ଚ୍ଚ ହେଲା। ନା, ସମୋସା ଖାଇବାର ଅଛି, ଭେରାଇଟି ସମୋସା ଟ୍ରାଏ କରିବାର ଅଛି, ସମୋସା କିଙ୍ଗ ଆସ ଆଉ ଏଇଠି ଟ୍ରାଏ କର।
ଯିବା।
ଚାଲ ଟ୍ରାଏ କରିବା।
ହ୍ୟାଲୋ ଭାଇ, ଆପଣଙ୍କ ନାଁ?
ହୁଁ, ମୋ ନାଁ ସରୋଜ ଝା।
ସରୋଜ ଝା।
ହଁ।
ଆଜି ଆପଣ ସମୋସା ଫାର୍ଷ୍ଟ ଟାଇମ୍ ଖାଇଲେ ନା ଆଗରୁ ଆସି ଖାଇଥିଲେ?
ନା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ହଁ।
ମୋ ସାଙ୍ଗ ୟା ପୂର୍ବରୁ ଆସିଥିଲେ, ତ ସେ ଦୁଇ ତିନି ଜଣ ମିଶିକି ଆସିଥିଲେ। ତ ଆଜି ସେ ମୋତେ କହିଲେ ଏଠି ବଢ଼ିଆ ସମୋସା, ମାନେ ମେନ୍ ଫୋକସ୍ ଥିଲା ୟାଙ୍କର ଚକୋଲେଟ୍ ସମୋସା କ'ଣ ଭଲ ହୁଏ। ତ ମୁଁ ସମୋସା ତ ଆମେ ସବୁଆଡ଼େ ଖାଇ ଦେଉଛୁ, କିନ୍ତୁ ଚକୋଲେଟ୍ ଫାର୍ଷ୍ଟ ଟାଇମ୍ ଶୁଣିଲି, ତ ସେଇ ଲାଗୁ ଆସିଲି।
ହୁଁ
ତ ଟେଷ୍ଟଟା ଆଜି କରିଲି, କିନ୍ତୁ ଦେଖିବାକୁ ଚକୋଲେଟ୍ଟା ତ ସରିଯାଇଛି।
ହୁଁ ସରିଯାଇଛି। ଆଚ୍ଛା
ଆଉ ଚାଉମିନ ଆଉ ମସରୁମଟା, ମସରୁମ୍ ବି ମୁଁ କେଉଁଠି କେବେ ଖାଇନଥିଲି, ତ ମସରୁମଟା ବହୁତ ବଢ଼ିଆ ଲାଗିଛି, ଯେଉଁଟାକି ଅଲଗା ଜାଗାରେ ବି ସେଗୁଡ଼ା ଆମକୁ କେଉଁଠି ମିଳୁନି।
ଆଚ୍ଛା, ରେଟିଂ କେତେ ଦେବେ 10ରୁ?
ମୁଁ 10ରୁ ରେଟିଂ 9 ଦେବି।
ନ ଦେବେ?
ହଁ, 9 ଦେବି, କାହିଁକିନା ଯଦି ଟିକେ ସେ ଗରମ ଆଉ ସବୁ ପ୍ରକାର ଜିନିଷ, ଯେଉଁଟାକି ଆମର ଜିନିଷଟା କ'ଣ, ମୋ ସାଙ୍ଗ ଆସିଲା, ଦେଖିଲା ଚକୋଲେଟ୍ ସମୋସା, ସେ ଚକୋଲେଟ୍ ସମୋସା ପାଇଁ ହିଁ ମୁଁ ଆସିଲି। କିନ୍ତୁ ସବୁ ଭେରାଇଟି ଜିନିଷ ରହିବ ଆଉ ଗରମ ହେଇକି ରହିବ, ତ ଟିକେ ଆଉ ଆମକୁ ବେଷ୍ଟ ଲାଗିବ।
ଟିକେ ଥଣ୍ଡା ହେଇଯାଇଛି ନା କ'ଣ? ଠିକ୍ ଅଛି ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ।
Thank you.
Hello sir. Sir, ଆପଣଙ୍କ ନାଁ?
ଅଶୋକ।
ଅଶୋକ। ସାର୍, ଆପଣ ଏଇଟା କେଉଁ ସମୋସା କହୁଛନ୍ତି?
ଚିକେନ ସମୋସା।
ଚିକେନ ସମୋସା। ଟେଷ୍ଟ କେମିତି ଅଛି ସାର୍?
ଭଲ।
ଭଲ ଅଛି। ଆଉ ଯଦି ଆପଣ ରେଟିଂ ଦେବାକୁ ପଡ଼ିବ, ଆପଣ 10ରୁ କେତେ ନମ୍ବର ଦେବେ?
9.5 ଦେବି।
9.5 ଦେବେ। ତ ଚାଲନ୍ତୁ ସାଙ୍ଗମାନେ, କଥା ହେବା ସମୋସା କିଙ୍ଗର ଓନରଙ୍କ ସହିତ। Hello sir.
Sir ନମସ୍କାର, କୁହନ୍ତୁ।
ସାର୍, ଆପଣଙ୍କ ନାଁ?
ମୋ ନାଁ ହେଲା ଶୈଳେନ୍ଦ୍ର ତରାଇ।
ଶୈଲେନ୍ଦ୍ର ତରାଇ।
ଆଜ୍ଞା।
ଯେମିତି ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଆପଣ ହେଉଛନ୍ତି MBA pass out.
ଆଜ୍ଞା।
MBA କଲା ପରେ ଏମିତି ଗୋଟେ ହଠାତ୍ ଗୋଟେ ସମୋସା କିଙ୍ଗ ବୋଲି ଗୋଟେ ଗାଡ଼ି, ଗୋଟେ ଷ୍ଟଲ୍ ଷ୍ଟାର୍ଟ କରିବା ପାଇଁ କାହିଁ ଭାବିଲେ?
ଆକ୍ଚୁଆଲି ମୋର ଅଲରେଡ଼ି ଆଗରୁ ଗୋଟେ ମଧ୍ୟ ବିଜନେସ୍ ଅଛି, ଆଉ ଏଇଟା ହେଉଛି ମୋର ସେକେଣ୍ଡ ୟୁନିଟ୍।
ହୁଁ ଆଚ୍ଛା
ଆଉ ଫାର୍ଷ୍ଟ ୟୁନିଟ୍ଟା ଯେତେବେଳେ ଠିକ୍ଠାକ୍ ରନ୍ କଲା, ସବୁ ଜିନିଷ ଚାଲିଲା ଠିକ୍ଠାକ୍, ଆମେ ଆଉ ଗୋଟେ କେଉଁଥିରେ ପୁଣି ମୁଣ୍ଡ ପୁରେଇବାକୁ ଚେଷ୍ଟା ଚାହିଁଲୁ।
ଆଚ୍ଛା
ଆଉ ସେତେବେଳକୁ ମୋର ଆଗରୁ ବି ଆକ୍ଚୁଆଲି ବହୁତ ଆଗରୁ ମାଇଣ୍ଡରେ ଥିଲା ସମୋସାର କିଛି ଗୋଟେ ଭେରାଇଟି କରିବା ବୋଲି।
ଆଚ୍ଛା,
ଆଉ ସେଇଟାକୁ ସାଙ୍ଗେ ସାଙ୍ଗେ ମୁଁ ସେ ଆଇଡ଼ିଆଟାକୁ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କଲି ତାପରେ ପରେ।
କଲେ। ଆଚ୍ଛା, ଏଠି ଆପଣ କେତେ ପ୍ରକାର ସମୋସା ମିଳେ?
ଆଜ୍ଞା। ଏଠି ଆମର 15ରୁ 16 ପ୍ରକାର ମିଳୁଛି।
15-16 ପ୍ରକାର ସମୋସା ମିଳେ। ଆପଣଙ୍କ ସମୋସା ସବୁଦିନ ମିଳେ?
ଆଜ୍ଞା, ସୋମବାର କେବଳ ବନ୍ଦ ରହୁଛି, ଆଉ ସବୁଦିନ।
କେବଳ ସବୁ ଟାଇମିଂ?
ଆଜ୍ଞା। ଟାଇମିଂ ଆମର 4:30ରୁ 6:30, 7ଟା ପର୍ଯ୍ୟନ୍ତ।
ଯେମିତିକି ମଟନ ସମୋସା, ଚିକେନ ସମୋସା, ଏସବୁ ସମୋସା ଆପଣଙ୍କର ଆଭେଲେବଲ୍?
ଆଜ୍ଞା, ଭେରାଇଟି ଯଦି ଚାହୁଁଛନ୍ତି ତାହେଲେ 6ଟା 6:30 ଭିତରେ ଆସିଲେ ହିଁ ଭେରାଇଟି ମିଳିପାରିବ।
ଆସିଲେ ମିଳିବ, ନହେଲେ ତା ପୂର୍ବରୁ ସରିଯାଉଛି।
ସରିଯାଉଛି। ଆଜ୍ଞା।
ଆଚ୍ଛା, ତାପରେ ଜୋମାଟୋ ସ୍ୱିଗିରେ ଆପଣ ଆଭେଲେବଲ୍ ଅଛନ୍ତି?
ଜୋମାଟୋ ସ୍ୱିଗି ଟିକେ ବର୍ତ୍ତମାନ ଆମର ଷ୍ଟୋର ଅଧିକା ଭିଡ଼ ରହୁଛି, ତ ସେ ଜୋମାଟୋ ସ୍ୱିଗି ଆମେ ଅନ୍ କରିଥିଲୁ, ତାପରେ ଆଉ ସମ୍ଭାଳି ପାରିଲୁନି, ସେତେବେଳେ ବନ୍ଦ କରିଛୁ।
ଆଚ୍ଛା,
ପୁଣି ଏବେ ଆମର ଟେକ୍ ଆୱେ ୟୁନିଟ୍ ଗୋଟେ ତିଆରି ହେଉଛି ସ୍ପେଶିଆଲି ଫର୍ ଜୋମାଟୋ ସ୍ୱିଗି।
ନିଜର?
ଆଉ ଆଜ୍ଞା।
ଆଚ୍ଛା, ଠିକ୍ ଅଛି ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ।
ତ ଫ୍ରେଣ୍ଡ, ଯେମିତି ଆପଣ ଦେଖିଥିବେ, ବର୍ତ୍ତମାନ ମୋ ପାଖରେ ଆସି ଗୋଟେ ସମୋସା ପହଞ୍ଚି। ଏଇଟା ହେଉଛି ଫିସ୍ ସମୋସା, ଯାହାର ପ୍ରାଇସ୍ ହେଉଛି 20 ରୁପିସ୍। ତା ସାଙ୍ଗରେ ଗୋଟେ ଚଟଣି କିମ୍ବା ସସ୍ ଅଛି, ତ ଟ୍ରାଏ କଲେ ଜଣାପଡ଼ିବ କ'ଣଟା। ଏଇଟା ଭାଙ୍ଗିକି ଦେଖିବା ପାଇଁ ଚାହିଁବି। ଏଥିରେ ବହୁତ ଜିନିଷ ପଡ଼ିଛି, କର୍ନ ଅଛି, ବିନ୍ସ ଅଛି, ଟମାଟୋ ଅଛି। ଫିସ୍ କାଇଁ? Where is fish? ଆହା, ଏଇଟା ଫିସ୍। ହଁ, ଗରମ ଅଛି। ଏଇଟା ହେଉଛି ଫିସ୍, ଗରମ ଗରମ ଅଛି। ଏଟା ଟିକେ ଟ୍ରାଏ କରିବା। ଏଥିରେ ଭେଜିଟେବଲ୍ ବହୁତ ଗୁଡ଼ିଏ ଜିନିଷ ୟୁଜ୍ ଅଛି, ଯେମିତି ହେଲା ଗାଜର, କର୍ନ, ପିଆଜ ସଣ୍ଡା ୟୁଜ୍ ହେଇଛି ତାର ଫ୍ଲେଭରଟା ପାଇଁ, ନର୍ମାଲ ପିଆଜ ମଧ୍ୟ ୟୁଜ୍ ହେଇଛି, ଫିସ୍ରେ ଛୋଟ ଛୋଟ ଖଣ୍ଡ ୟୁଜ୍ ହେଇଛି। ତ 20 ରୁପିଜ୍।
ତ ସମୋସାର ପ୍ରାଇସ୍ ଥିଲା 20 ରୁପିଜ୍। ସୁରେଶ ଭାଇ ସେଟାକୁ ଟ୍ରାଏ କରିଥିଲେ। ଆକ୍ଚୁଆଲି ଫ୍ରେଣ୍ଡସ୍, ସାଉଣ୍ଡ ପ୍ରୋବ୍ଲେମ୍ ଯୋଗୁଁ ଭଏସ୍ ଓଭର କରିବାକୁ ପଡ଼ିଲା। ଆପଣ ଅନ୍ୟ ଜାଗାରେ ଫିସ୍ ସମୋସା ଖାଇନଥିବେ ବୋଲି ସୁରେଶ ଭାଇ କହୁଥିଲେ। ସେ ପୁଣି ଥରେ ଟ୍ରାଏ କଲେ, ତାଙ୍କୁ ବହୁତ ବଢ଼ିଆ ଲାଗିଥିଲା ଫିସ୍ ସମୋସା। ଗୋଟେ ୟୁନିକ୍ ସମୋସା ଥିଲା ଫିସ୍ ସମୋସା। ଆଉ ତାଙ୍କ ରେଟିଂ ଥିଲା 10ରୁ 9। ଟିକେ ଥଣ୍ଡା ଥିଲା ବୋଲି ସେ 10ରୁ 9 ଦେଲେ, ନହେଲେ ଟେଷ୍ଟ ପୁରା ବରାବର ଥିଲା, ସେଥିପାଇଁ ସେ 10ରୁ 9 ଦେଇଥିଲେ। Thank you. ତାପରେ ସେ ଟ୍ରାଏ କରିଥିଲେ ଚିକେନ୍ ସମୋସା, ଯାହାର ପ୍ରାଇସ୍ ଥିଲା 40 ଟଙ୍କା। ପ୍ରଥମେ ସେ ଷ୍ଟଫିଂ ଭାଙ୍ଗିକି ଦେଖାଇଥିଲେ। ଷ୍ଟଫିଂ ଦେଖନ୍ତୁ, ଏ ଚିକେନ୍ ସମୋସା ପୁରା ଗରମ ଥିଲା। ଷ୍ଟଫିଂ ଦେଖନ୍ତୁ, ପୁରା ଚିକେନରେ ଭରପୁର। ପୁରା ଭାଙ୍ଗିକି ଷ୍ଟଫିଂ ଦେଖେଇଲେ ଆପଣଙ୍କୁ ଚିକେନ୍ ସମୋସାର। ଚଟନି ସହିତ ଟ୍ରାଏ କଲେ। ଓ ଅସମ୍ ଟେଷ୍ଟ ଥିଲା ବୋଲି ସୁରେଶ ଭାଇ କହିଥିଲେ। ଚିକେନ୍ ସମୋସା ତ ପ୍ରାୟ ସବୁ ଜାଗାରେ ମିଳିଯାଉଛି, ସବୁ ଜାଗାରେ ନହେଲେ ବି ବହୁତ କିଛି ଜାଗାରେ ଚିକେନ୍ ସମୋସା ମିଳିଯାଉଛି। କିନ୍ତୁ ଏଠାର ଚିକେନ୍ ସମୋସା ଅଲଗା ଚିକେନ୍ ସମୋସା ଯେଉଁଠି ଯେଉଁ ମିଳେ ତାଠୁ ଡିଫରେଣ୍ଟ ଥିଲା। ଏଥିରେ କିଛି ଅଲଗା ମସଲା, ସିକ୍ରେଟ୍ ମସଲା ସେ ଟ୍ରାଏ କରିଥିଲେ, ସେଥିପାଇଁ ଚିକେନ୍ ସମୋସା କିଛି ଅଲଗା ଟେଷ୍ଟ ଦେଉଥିଲା। ଆଉ ରେଟିଂ ଥିଲା ପୁରା 10ରୁ 10। ତାପରେ ଆସି ପହଞ୍ଚି ଯାଇଥିଲା ପ୍ରନ୍ ସମୋସା, ଯାହାର ପ୍ରାଇସ୍ ମଧ୍ୟ 40 ଟଙ୍କା। ଚଟନି ସହିତ ଦେଇଥିଲେ। ଷ୍ଟଫିଂ ଦେଖନ୍ତୁ, ବହୁତ ହି ବଢ଼ିଆ ଥିଲା, ଷ୍ଟଫିଂରେ ଭରପୁର। ଟ୍ରାଏ କଲେ ସୁରେଶ ଭାଇ। ଯାହାକି ତାଙ୍କୁ ବହୁତ ଭଲ ଲାଗିଥିଲା। ସେ କହିଥିଲେ ଯେ ପ୍ରନ୍ ସମୋସା ବହୁତ ହି ୟୁନିକ୍ ଆଉ ବହୁତ ହି ଅସମ୍ ଲାଗିଲା ତାଙ୍କୁ। ଆଉ ତାଙ୍କ ରେଟିଂ ଥିଲା 10ରୁ 10। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏଇ ଜାଗା ଆସନ୍ତୁ ଆଉ ତାଙ୍କର ବିଭିନ୍ନ ପ୍ରକାର ସମୋସା ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଜିର ଏଇ ଏପିସୋଡ଼କୁ ଆମେ ଏଇଠି ରଖୁଛୁ। ସେ ପର୍ଯ୍ୟନ୍ତ ଆପଣମାନେ ହସୁଥାନ୍ତୁ, ଖେଳୁଥାନ୍ତୁ ଆଉ ଦେଖୁଥାନ୍ତୁ ଷ୍ଟ୍ରିଟ୍ ଫୁଡ୍ ଫାଇଣ୍ଡର। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସେ ଅଲ୍ ବାଲା ବେଲ୍ ବଟନ୍ ଦବାଇବାକୁ ବିଲକୁଲ ଭୁଲିବେନି, କାହିଁକିନା ତାକୁ ନ ଦବାଇଲେ ଆପଣଙ୍କୁ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ ନାହିଁ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ।